ଭଦ୍ରକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଗୁଳି। ଗୁରୁତର ଆହତ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ସୋର ଅଞ୍ଚଳର ପ୍ରଫୁଲ୍ଲ ଓ ତା ସହଯୋଗୀ ଭଦ୍ରକର ନୂଆସାହି ଜଙ୍ଗଲ ନିକଟରେ ଲୁଟ୍ ଯୋଜନା କରୁଥିଲେ। ଖବର ପାଇ ଚଢ଼ଉ କରିଥିଲା ପୁଲିସ, ଆଉ ଏ ସମୟରେ ପୁଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ପ୍ରଫୁଲ୍ଲ। ଜବାବରେ ପୁଲିସ ପ୍ରଫୁଲ୍ଲ ଉପରକୁ ଗୁଳି ଚଳାଇଥିଲା। ପ୍ରଫୁଲ୍ଲର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଘଟଣାସ୍ଥଳରୁ ତା ସହଯୋଗୀ ଫେରାର ରହିଛି। ଜଙ୍ଗଲ ନିକଟରୁ ଦେଶୀ ବନ୍ଧୁକ ସହିତ ଦୁଇଟି ଖୋଖା ଜବତ କରିଛି ପୋଲିସ। ପ୍ରଫୁଲ୍ଲ ନାଁରେ ଭଦ୍ରକ ଓ ବାଲେଶ୍ୱର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ରହିଛି। ହତ୍ୟା, ଲୁଟ୍, ଛିନତାଇ ଭଳି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଭଦ୍ରକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଗୁଳି। ଗୁରୁତର ଆହତ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଇଏ ସୋର ଅଞ୍ଚଳର ପ୍ରଫୁଲ୍ଲ ଏବଂ ତାର ସହଯୋଗୀ ଭଦ୍ରକର ନୂଆସାହି ଜଙ୍ଗଲ ନିକଟରେ ଲୁଟ୍ ଯୋଜନା କରୁଥିଲେ। ଖବର ପାଇ ପୁଲିସ ଏନକାଉଣ୍ଟର କରିଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ ଇଏ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଗୁଳି, କ'ଣ ଅଧିକ ଅପଡେଟ୍?
ହଁ ସୁଲାନୀ, ଏବଂ ଗତ କିଛି ମାସର ଅନ୍ତର ପରେ ଭଦ୍ରକ ପୁଲିସ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି। ଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ହେଉଛନ୍ତି ସୋର ହରିପୁର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ, ଯିଏକି ତାଙ୍କ ନାମରେ 25ରୁ ଉର୍ଦ୍ଧ୍ୱ ମାମଲା ଏବଂ ବିଭିନ୍ନ ଥାନାରେ ବାଲେଶ୍ୱର ଏବଂ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ, ମର୍ଡର ଆଦି ମାମଲା ରହୁଛି। ଏବଂ ସେହି ଅପରାଧୀ ଜଣକ ଗତକାଲି ରାତି ପାଖାପାଖି 3:30 ବେଳେ ଯେ ଡକାୟତି କରିବା ପାଇଁ ତାର ସହଯୋଗୀ ସହିତ ଏବଂ ହରିପୁର ଯେଉଁ ଗ୍ରାମ୍ୟ ଜଙ୍ଗଲ ଅଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ, ସେଠାରେ ମଧ୍ୟ ପ୍ରସ୍ତୁତ ହେଉଥିବା ବେଳେ ଏହି ଖବର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ପାଇଥିଲେ ଏବଂ ଏ ତୁରନ୍ତ ଭଦ୍ରକ ଟାଉନ ଥାନା ଅଧିକାରୀ ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଜଣାଇଥିଲେ ଏବଂ 3 ଜଣ ଇନ୍ସପେକ୍ଟର ମିଳିତ ହୋଇ ତୁରନ୍ତ ସେଠାରେ ଯାଇ ପହଞ୍ଚିବାରୁ ପୁଲିସ ଉପରକୁ ଦେଖି ପ୍ରଫୁଲ୍ଲ ଏବଂ ତାଙ୍କ ସହଯୋଗୀ 2 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ଗୁଳି ସୌଭାଗ୍ୟବଶତଃ ପୁଲିସ ଉପରେ ବାଜିନଥିଲା ଏବଂ ପୁଲିସ ନିଜକୁ ଆତ୍ମରକ୍ଷା ପାଇଁ ପାଲଟା ମଧ୍ୟ 2 ରାଉଣ୍ଡ ମଧ୍ୟ ଗୁଳି ମଧ୍ୟ କହିଥିଲା ଏବଂ ଏହି ଗୁଳି ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି ଏବଂ ତାର ଡାହାଣ ଗୋଡ଼ରେ ମଧ୍ୟ ବାଜିଥିଲା ଏବଂ ସେଠାରେ ସେ ପଡ଼ିଯାଇଥିଲା। ଅନ୍ୟ ଜଣ ଯେଉଁ ତାର ସହଯୋଗୀ ଥିଲା ଏବଂ ତାର ଯେଉଁ ମାରଣାସ୍ତ୍ର ଧରି ସେ ରାତିରେ କେଉଁଆଡ଼େ ଫେରାର ହୋଇଯାଇଥିଲା ଏବଂ ପୁଲିସ ତାକୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ଏବଂ ତୁରନ୍ତ ତାଙ୍କୁ ଯେତେବେଳେ ସେ ସେତେବେଳେ ଟଳି ପଡ଼ିଥିଲା, ସେତେବେଳେ ତାଙ୍କୁ ତୁରନ୍ତ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ ତାଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ବଡ଼ କଥା ହେଲା, ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ଭଦ୍ରକ ଟାଉନ ଥାନା ପକ୍ଷରୁ ମଧ୍ୟ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଠିକ୍ ତାଙ୍କ ଗୋଡ଼କୁ ମଧ୍ୟ ଗୁଳି ମରାଯାଇଥିଲା ଏବଂ ଠିକ୍ କିଛି 2-3 ମାସର ବ୍ୟବଧାନ ପରେ ପୁଣି ଭଦ୍ରକ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଯେଉଁ ପୁଲିସ ପକ୍ଷରୁ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଭଦ୍ରକ, ବାଲେଶ୍ୱର ଅନେକ ଅଞ୍ଚଳରେ ଛିନତାଇ, ମର୍ଡର ଆଦି ମାମଲା ଅଛି, ସେ ବଡ଼ ଧରଣର ଡକାୟତ କରିବା ପାଇଁ ତା ସହଯୋଗ ନେଇ ପ୍ରସ୍ତୁତ ହେଉଥିଲା। ହରିପୁର ଆମର ଯେଉଁ ଅଛି ନୂଆସାହି ଗ୍ରାମ୍ୟ ଜଙ୍ଗଲ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଭଦ୍ରକ ଚାନ୍ଦବାଲି ଭଦ୍ରକ ଆରଡ଼ି ରାସ୍ତାର ଡାହାଣ ପାର୍ଶ୍ୱରେ କୋରକୋଡ଼ା ପଞ୍ଚାୟତରେ ଯେଉଁ ଅଛି ନୂଆସାହି, ସେ ନୂଆସାହି।
ନରେନ୍ଦ୍ର, କୁହାଯାଉଛି ପ୍ରଫୁଲ୍ଲର ସହଯୋଗୀ, ଅନ୍ୟତମ ସହଯୋଗୀ ବର୍ତ୍ତମାନ ଫେରାର ରହିଛି। ତାକୁ ଧରିବା ପାଇଁ ପୁଲିସ ପକ୍ଷରୁ କେମିତି ଅପରେସନ ଆପଣ ଦେଖୁଛନ୍ତି?
ପୁଲିସ ବିଭିନ୍ନ ସ୍ଥାନରେ ଯେହେତୁ ଡକାୟତମାନଙ୍କ ସମ୍ପର୍କରେ ପୁଲିସ କିଛି କିଛି ଜାଗାରେ ସୂଚନା ଅଛି, ତେଣୁ ପୁଲିସ ମଧ୍ୟ ସୋର ପୁଲିସ, ଭଦ୍ରକ ଗ୍ରାମାଞ୍ଚଳ ପୁଲିସ, ପୁରୁଣା ବଜାର ପୁଲିସ, ଏ ଯେଉଁ ଟିମ୍ ଏବଂ ତା ସହିତ ଯେଉଁ ବାସୁଦେବପୁର SDPO ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କ ଖୋଜଖବର ଚାଲିଛି। ଏବଂ ସେ ଅପରାଧୀ ଜଣକ ଯେହେତୁ ଏତେ ରାତିରେ ଏକଲା ଯାଇପାରୁନଥିବେ, ପାଖଆଖରେ କେଉଁଠି ଥାଇପାରନ୍ତି, ସେଥିପାଇଁ ମଧ୍ୟ ପୁଲିସ ବିଭିନ୍ନ ଯେଉଁ ସନ୍ଦିଗ୍ଧ ସ୍ଥାନ ଅଛି ସେ ସ୍ଥାନ ଉପରେ ମଧ୍ୟ ବର୍ତ୍ତମାନ ଚଢ଼ାଉ କରୁଛି। ବିଭିନ୍ନ ସ୍ଥାନରେ ଯେହେତୁ ନୂଆସାହି ଅଞ୍ଚଳ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ ଅଛି, ସେଇ ଅଞ୍ଚଳରେ କେଉଁ କେଉଁ ଜନବସତି ଅଞ୍ଚଳରେ ଥାଇପାରେ ବୋଲି ମଧ୍ୟ ପୁଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ତାକୁ ଖାନତଲାସ କରୁଛି। କେଉଁ କେଉଁ ଜାଗାରେ ସେ ଅଛି ତାକୁ ନିଶ୍ଚିତ ଧରାଯିବ ବୋଲି ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ କହୁଥିଲେ। ଏବଂ ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ମଧ୍ୟ ଭଦ୍ରକ SP 10ଟା ବେଳକୁ ମଧ୍ୟ ସାମ୍ବାଦିକମାନଙ୍କୁ ସୂଚନା ଦେବେ ବୋଲି ଯାହା କହିଛନ୍ତି। ଏବଂ ସେପରି ଭାବେ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁ ପ୍ରଫୁଲ୍ଲ ମଲ୍ଲିକ, ସେ ଯେଉଁ ବିଭିନ୍ନ ସମୟରେ ଭଦ୍ରକ, ବାଲେଶ୍ୱର ସହିତ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବହୁତ ଛିନତାଇ, ମର୍ଡର ଏବଂ
ପ୍ରଫୁଲ୍ଲ ନାଁରେ ମଧ୍ୟ ପୂର୍ବରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି ଏବଂ ପୋଲିସ ସ୍କାନରରେ ଥିଲା ପ୍ରଫୁଲ୍ଲ, ଆଉ ଶେଷରେ ତାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତାର ଅନ୍ୟତମ ସହଯୋଗୀକୁ ବର୍ତ୍ତମାନ ଖୋଜୁଛି ପୋଲିସ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।
ତାର Gunshot injury, suspected gunshot injury right ଲେଗ୍ରେ ଅଛି ଆଉ ପେସେଣ୍ଟ ଏବେ ହେମୋଡାଇନାମିକଲି ଷ୍ଟେବୁଲ୍ ଅଛି। ବେସିକାଲି ରାଇଟ୍ ଗୋଡ଼ରେ ଇଞ୍ଜୁରି ଅଛି।
ଆଉ କୋଉଠି ବଡ଼ିରେ ଆଉ କୋଉଠି ଇଞ୍ଜୁରି ନାହିଁ?
ନା।
କିନ୍ତୁ ବର୍ତ୍ତମାନ ଷ୍ଟେବୁଲ୍ ଅଛି?
ପେସେଣ୍ଟ ଏବେ ହେମୋଡାଇନାମିକ୍ ଷ୍ଟେବୁଲ୍ ଅଛି।
ତ ସେ କଟକ ରେଫର କରିବେ କି ତାକୁ?
ହଁ, ତାର କଟକ ରେଫର ହେଇଛି ସେ।